ଉପମୁଖ୍ୟମନ୍ତ୍ରୀ ନା ସୁଭଦ୍ରା ମନ୍ତ୍ରୀ ପ୍ରଭାତୀ ପରିଡା? ବିଜେପି ସରକାରରେ ମହିଳା ବିକାଶ ସୁଭଦ୍ରାରେ ଆରମ୍ଭ, ସୁଭଦ୍ରାରେ ଶେଷ। ନିଜ ଅପାରଗତା ଲୁଚାଇବାକୁ ଯାଇ ସୁଭଦ୍ରା ସୁଭଦ୍ରା ଜପୁଛନ୍ତି ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀଙ୍କୁ ଝାଡ଼ିଦେଲେ ବିଜେଡି ସାଂସଦ। ଓଡ଼ିଶାରେ ଏବେ ମହିଳା ବିକାଶ କହିଲେ କେବଳ ସୁଭଦ୍ରା ଯୋଜନାକୁ ଦର୍ଶାଉଛନ୍ତି ମୋହନ ସରକାର। ସୁଭଦ୍ରାରେ ଆରମ୍ଭ ଏବଂ ସୁଭଦ୍ରାରେ ଶେଷ ହେଉଛି ମହିଳାଙ୍କ ବିକାଶ। ନା ସୁରକ୍ଷା, ନା ଚାକିରି, ନା ସମ୍ମାନ। ମହିଳାଙ୍କ ବିକାଶ ଏବଂ ସୁରକ୍ଷା ପ୍ରସଙ୍ଗ ଉଠିଲେ ସୁଭଦ୍ରା କଥା କହି ଚାପି ଦେଉଛନ୍ତି ବିଜେପି ନେତା। ଯାହାକୁ ଏବେ ଟାର୍ଗେଟ କରି ମହିଳା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ପାଠ ପଢ଼ାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ବଦଳରେ ପ୍ରଭାତୀ ସୁଭଦ୍ରା ମନ୍ତ୍ରୀ ବୋଲି କହି କଟାକ୍ଷ କରିଛନ୍ତି ସୁଲତା।
ଓଡ଼ିଶାର ମହିଳା ବିକାଶ ସୁଭଦ୍ରାରେ ହିଁ ଆରମ୍ଭ ଆଉ ସୁଭଦ୍ରାରେ ହିଁ ଶେଷ। ସୁଭଦ୍ରାରେ ଆରମ୍ଭ କରିକି ସୁଭଦ୍ରାରେ ସାରନ୍ତୁ। ଆପଣ ସୁଭଦ୍ରା ମନ୍ତ୍ରୀ ନୁହନ୍ତି, ଆପଣ ଉପମୁଖ୍ୟମନ୍ତ୍ରୀ।
ତେବେ ରାଜ୍ୟରେ ଏବେ ମହିଳାଙ୍କ ସ୍ଥିତି କ'ଣ, ତାହା କାହାକୁ ଅଛପା ନାହିଁ। ସାଧାରଣ ମହିଳାଙ୍କ ସହ ଛାତ୍ରଛାତ୍ରୀ, ନାବାଳିକା, ମହିଳା ପୋଲିସ ଅଧିକାରୀ ଏବଂ ମହିଳା ବିଡିଓ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଏଥିରେ ବିଜେପି ନେତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। କିନ୍ତୁ ସରକାରଙ୍କର ଏ ଦିଗରେ କୌଣସି ତତ୍ପରତା ନାହିଁ। ଓଲଟା ନିଜ ସୁରକ୍ଷା ମହିଳା ନିଜେ କରିବା କଥା, ଘରୁ ନ ବାହାରିବା କଥା କହି ନିଜ ହାତ ସଫା କରିଦେଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ ପ୍ରଶ୍ନ ଉଠିଲେ ମହିଳା ସୁରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଭଦ୍ରା କଥା କହି ଟଙ୍କା ଲୋଭ ଦେଖାଇ ପ୍ରସଙ୍ଗରୁ ମୁହଁ ମୋଡ଼ି ନେଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ଏବେ ଦେଖିବାକୁ ମିଳିଥିଲା। ମହିଳା ବିଡିଓଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ଆକ୍ରମଣ କରିବା ଘଟଣାରେ ନୀରବତା ଅବଲମ୍ବନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସି ସୁଭଦ୍ରା ଯୋଜନା ସମ୍ପର୍କରେ ବୟାନବାଜି କରିଥିଲେ, ଯେଉଁଥିରୁ ନିଜ ଅପାରଗତା ଲୁଚାଇବାକୁ ଯାଇ ସୁଭଦ୍ରାକୁ ପ୍ରଭାତୀ ମାଧ୍ୟମ କରିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।
ଆରେ ଭାଇ, ଯେତେବେଳେ ଯାହା ହେଲା ଖାଲି ସୁଭଦ୍ରାର ଆମେ ଦେଇଦେବୁ, ସୁଭଦ୍ରାର ଆମେ ଦେଇଦେବୁ, ସୁଭଦ୍ରାର ଆମେ ଆରେ ତମେ କଣ ଦବ ସୁଭଦ୍ରାରେ? ତମେ ସୁଭଦ୍ରାରେ ଦବ କଣ? ଯେତେବେଳେ ଆଜ୍ଞା ଦେଖିବେ ଇଏ ସରକାର କୋଉଠି ଗୋଟେ ଦ୍ୱନ୍ଦ୍ୱରେ, ଛନ୍ଦରେ, ଇଏରେ ପଡିଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭାତୀ ପରିଡା ମହୋଦୟ ଉପମୁଖ୍ୟମନ୍ତ୍ରୀ ବାହାରିକି କହିବେ, ଆମେ ସୁଭଦ୍ରାର ଦେଇଦେବୁ, 2 ଦିନରେ ଦେଇଦେବୁ, କାଲି ଦେଇଦେବୁ, ପରଦିନ ଦେଇଦେବୁ, ହଁ, ଆମେ ସୁଭଦ୍ରାରେ ଦେଇଦେବୁ, 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରାରେ ଦେଇଦେବୁ। ତମେ ବା କୋଟିଏ କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରାରେ ଦେଇଥିଲ, ଆଉ 40 ଲକ୍ଷ କୋଉଠୁ ଆଇଲେ କି ଆଉ? ହଁ, 6 ଲକ୍ଷଙ୍କୁ ତ ବଞ୍ଚି ଥାଉ ଥାଉ ପାଖାପାଖି ମାରିଦେଲ। କହିଲା ବେଳକୁ ତ ପାଟିରେ ବାଟୁଳି ବାଜୁନଥିଲା। ଯେତେବେଳେ ନିର୍ବାଚନ ସମୟ ଥିଲା, ସମସ୍ତଙ୍କୁ ଦବୁ, ଏକକାଳୀନ ଦବୁ, 50,000 ଦବୁ। ପାରୁନାହାନ୍ତି ଯଦି ଆପଣ ଇସ୍ତଫା ଦେଇ ଦଉନାହାନ୍ତି। ଖାଲି ସୁଭଦ୍ରା ସୁଭଦ୍ରା କାହିଁ ହଉଛନ୍ତି? କାହିଁ ସୁଭଦ୍ରା ସୁଭଦ୍ରା ହଉଛନ୍ତି? ମହିଳା ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆପଣ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ ପରା କୁଆଡେ ଉପମୁଖ୍ୟମନ୍ତ୍ରୀ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।